ବହୁତ ହି ବଢ଼ିଆ କଥାଟେ। ହାପି ଲିଭିଂର ସଦସ୍ୟମାନଙ୍କୁ ଆଉ ମନୋଜ ବାବୁଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଯେ ଏତେ ସୁନ୍ଦର ଦିନରେ ଏତେ ସୁନ୍ଦର କଥାଟେ ସେ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ଏଠି ବହୁତ ହି ବହୁତ ମାନ୍ୟଗଣ୍ୟ, ବହୁତ ଭଲ ଭଲ ଲୋକମାନେ ସବୁ ବି ଏଠିକି ଆସିଛନ୍ତି। ସମସ୍ତଙ୍କ ସାଙ୍ଗରେ ରହିକି, ସମସ୍ତଙ୍କର ସାନ୍ନିଧ୍ୟ ପାଇକି ମୋତେ ଟିକେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଲକ୍ଷ୍ମୀଙ୍କୁ ସେ ରସଗୋଲାଟିଏ ଦେଇକି ତାଙ୍କ ମାନ ଭଞ୍ଜନ କରିକି ତାଙ୍କୁ ମାନେ ସାଙ୍ଗରେ ନେଇକି ଯାଉଛନ୍ତି। ଶୁଣିଲେ ବହୁତ ଖୁସି ଲାଗୁନି ଯେ କେତେ ସୁନ୍ଦର କଥାଟିଏ ଯେ ଲକ୍ଷ୍ମୀଙ୍କୁ ଯେତେବେଳେ ଜଗନ୍ନାଥ ରସଗୋଲାଟିଏ ଖୁଆଉଛନ୍ତି ଏବଂ ଏଇଠି ସମସ୍ତଙ୍କୁ ମନୋଜ ବାବୁ ଗୋଟେ ଗୋଟେ ରସଗୋଲା ଦେଇଛନ୍ତି। କାହା ମନରେ କିଛି ବି ଯଦି କଷ୍ଟ ଥିବ, ଦୁଃଖ ଥିବ ବା ମାନ ଥିବ, ଅଭିମାନ ଥିବ, ତାକୁ ସବୁ ତୁଟେଇକି ଆମେ ଏକ ହେଇଯିବା, ଏକ ଭାବରେ ରହିକି ଏକ ଭାବରେ କାମ କରିବା। କେତେ ସୁନ୍ଦର ନାଁଟେ ହାପି ଲିଭିଂ, ମାନେ କେତେ ହସ ଖୁସିର କଥାଟେ। ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି।